ବିରୋଧୀ ଦଳ କେବଳ ବିରୋଧ କରିବାକୁ ଯାଇ ଏ ପ୍ରସ୍ତାବ ଆଗତ କରିଛନ୍ତି। କୌଣସି ସିରିୟସନେସ୍ ରାଜ୍ୟର ମହିଳାଙ୍କ ଉନ୍ନତି କ୍ଷେତ୍ରରେ ନାହିଁ। ନାଇଁ, ବୋଧହୁଏ ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଯୋଜନା, ଯୋଉଥିରେ କି ସର୍ବାଧିକ ଲୋକଙ୍କୁ, ସର୍ବାଧିକ ମହିଳାଙ୍କୁ ସମ୍ପୃକ୍ତି କରେଇ ପାରୁଥିବା ଯୋଜନା ସୁଭଦ୍ରା ଯୋଜନା ଆଜି ଆଲୋଚନା ହେଉଛି। ମୁଲତବୀ ପ୍ରସ୍ତାବ ଆଣିଥିବା ବିଧାୟକମାନଙ୍କ ଭିତରେ ସିରିୟସନେସ୍ ନାହିଁ। ପ୍ରସ୍ତାବ ଆଗତ କରିବାକୁ ଯାଇ କେବଳ ପ୍ରସ୍ତାବ ଆଗତ କରାଯାଇଛି। ଯଦି ସିରିୟସନେସ୍ ଥାନ୍ତା, ଅଧାରୁ ଧର୍ମଶାଳା ବ୍ୟାପାରରେ ସମସ୍ତେ ଉଠିକିରି ଯାଇକିରି ଅଭିଯୋଗ କରିବାକୁ ମୁଖ୍ୟ ସଚିବଙ୍କ ପାଖକୁ ଯାଇନଥାନ୍ତେ। ଯଦି ସିରିୟସନେସ୍ ରାଜ୍ୟର ମହିଳାଙ୍କର ଉନ୍ନତି ଚାହୁଁଥାନ୍ତେ, ତାହେଲେ ସ୍ପଷ୍ଟ କରୁଥାନ୍ତେ, ଟ୍ୟାକ୍ସ ପେୟର ଏଥିରେ ପାଇବେ କି ନାହିଁ। ସବୁ ମହିଳାଙ୍କ ଭିତରେ କଣ ଟ୍ୟାକ୍ସ ପେୟର ମହିଳା ଯାଉନାହାନ୍ତି? ସରକାରୀ ଚାକିରି କରୁଥିବା ମହିଳା ଯାଉନାହାନ୍ତି? ତେଣୁ ଏ କଥାକୁ ସ୍ପଷ୍ଟ ଭାବରେ ରଖିବା ଦରକାର ଯେ କେଉଁ ବର୍ଗର ମହିଳା ପାଇବେ ନାହିଁ। ସବୁ ମହିଳା କହୁଛନ୍ତି, କିନ୍ତୁ ଟ୍ୟାକ୍ସ ପେୟରଙ୍କ କଥା ଆଲୋଚନା କଲା ବେଳକୁ ପଛକୁ ଘୁଞ୍ଚୁଛନ୍ତି। ଏ କଥା ନେଇକିରି ଆପଣମାନେ ଅନୁଭବ କରୁଥିବେ, ବିରୋଧୀ ଦଳ କେବଳ ବିରୋଧ କରିବାକୁ ଯାଇ ଏ ପ୍ରସ୍ତାବ ଆଗତ କରିଛନ୍ତି। କୌଣସି ସିରିୟସନେସ୍ ରାଜ୍ୟର ମହିଳାଙ୍କ ଉନ୍ନତି କ୍ଷେତ୍ରରେ ନାହିଁ। 24 ବର୍ଷରେ ଏତେ ବଡ଼ ସଂଖ୍ୟାର ମହିଳାଙ୍କୁ ଉନ୍ନତି କରିବା ପାଇଁ ବା ତାଙ୍କ ସ୍ୱାବଲମ୍ବୀ କରିବା ପାଇଁ ବା ତାଙ୍କୁ କିଛି ସୁବିଧା ଦେବା ପାଇଁ କୌଣସି ଯୋଜନା ବିଗତ ସରକାର କରିନାହିଁ। ତେଣୁ ସୁଭଦ୍ରା ଯୋଜନା ସମୟରେ ଯୋଜନା ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆଗତ କରିବାର କୌଣସି ଅଧିକାର ବିରୋଧୀଙ୍କର ନାହିଁ।